ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ବର୍ତ୍ତମାନ ଦେଖୁଛନ୍ତି ତ ମାର୍କେଟରେ ପରିବାର ରେଟ୍ ସବୁ କେମିତି, ମାନେ ପରିବାରେ ହାତ ମାରି ହେଉନି। ତ ସେଇ ଦୃଷ୍ଟିରୁ ଦେଖିଲେ ଆମ ଭଳିଆ ଯେଉଁ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏଇ ଯେଉଁ ପରିବାର ରେଟ୍ ଯେମିତି ସବୁ ବଢ଼ିଛି ଯେ ସବୁ ପରିବା ଆମେ ଘରକୁ ଆଣି ଖାଇବା ଆମ ପାଇଁ ସମ୍ଭବପର ହେଇପାରୁନି। ମାନେ ଏତେ ଆମ ପାଇଁ ବହୁତ କଷ୍ଟ ଇଫେକ୍ଟିଭ୍ ହେଇଯାଉଛି। ତ ସେଥିପାଇଁ କ'ଣ କରିବା, କ'ଣ କରିବି? ପରିବା ଯେମିତି ସେମିତି ତ ଅଣା ହେଉଛି ନା, ତା ମାନେ ନୁହେଁ ଯେ ପରିବା ସବୁଦିନ ଅଣା ବି ଯାଉନି। ଆଉ ପରିବା କିଛି କିଛି ଅଣା ହେଉଛି। ତ ବିନା ପରିବାରେ ଆଜି କ'ଣ କରିବି ବୋଲି ମୁଁ ଭାବିଲି। ପରିବା ଥିଲା ଘରେ, ନହେଲେ ଦେଖିବା ବିନା ପରିବାରେ କ'ଣ ଆଜି କିଛି କରିବା। ଭାବି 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 ବହୁତ ସମୟ ଚାଲିଗଲା, ଏମିତିକି ଦିନ 12ଟା ପାଖାପାଖି ହେଇଗଲାଣି। ତାପରେ ମୁଁ କହିଲି କି ଯାଉଛି ଟିକେ ଆଜି ବେସନ ଅଛି, ବେସନ ତରକାରୀ ଆଜି ଟିକେ କରିଦେବି। ତା ପାଇଁ ବେସନ ନେଇଥିଲି। ବେସନକୁ ଆଗେ ଜନ୍ତିବି, ତେଣୁ ଆଗେ କଡ଼େଇ ବସେଇଦେଲି, କଡ଼େଇରେ ପାଣି ଦେଇଦେଲି। ତେଣୁ ସେଥିରେ ଟିକେ ଧଣିଆକୁ ଟିକେ କୁଟି ଦେଇଥିଲି। ତାପରେ ସେଠି ଅଦା, ରସୁଣ, ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଛେଚି ଦେଇଥିଲି, ତାକୁ ଦେଇଦେଲି। ତାପରେ ଏଇଠି ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଟିକେ ଗରମ ମସଲା ଆଉ କରି ପାଉଡ଼ର ଏମିତି ତାକୁ ସବୁ ଦେଇଦେଲି। ତାପରେ ଟିକେ ଜୁଆଣି, ଜୁଆଣିଟା ବେସନ ସହିତ ତା'ର କମ୍ବିନେସନ୍ଟା ବହୁତ ଭଲ, ମାନେ ହଜମ ପାଇଁ ବହୁତ ଭଲ। ବେସନ ସହିତ ଜୁଆଣି ଟିକେ ପକାଇଦେବେ, ଦେଖିବେ ତାର ଟେଷ୍ଟ ବି ବହୁତ ବଢ଼ିଯିବ, ପେଟ ପାଇଁ ବି ବହୁତ ଭଲ। ତାପରେ ଫାଇନାଲି ଲୁଣ ହଳଦୀ ଦେଇ ଦେଇଥିଲି, ଟିକେ ତେଲ ଦେଇଦେଲି। ତେଲ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେଲି, ମାନେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ବେସନଟା ଜନ୍ତିକିରି କରିବି। ତା ଭିତରେ ଟିକେ ମସଲା ପ୍ରିପେୟାର କରିଦେଲି। ଗୋଟା ମସଲା ନେଇଯାଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଟିକେ ବାଟିଦେବି ତ, ତେଣୁ ତାକୁ ଟିକେ ଟିକେ ନେଇଯାଇଥିଲି। ତାପରେ କ'ଣ କଲି ନା, ଟିକେ କଞ୍ଚା ଲଙ୍କା ଦୁଇଟା ଦେଇଦେଲି। ଏଠି ଧଣିଆ ଆଉ ଜିରା। ଆପଣମାନେ ଗୁଣ୍ଡ ମସଲା ତ ବ୍ୟବହାର କରୁଥିବେ, ଆପଣମାନେ ଥରେ ଏମିତି ବଟା ମସଲାରେ କରନ୍ତୁ, କାହିଁକିନା ଆଗେ ସବୁ ଆମର ବଟା ମସଲାରେ ହିଁ ସବୁ ତରକାରୀ ହିଁ ହେଉଥିଲା। ଦେଖିଲେ ଆପଣ ତାର ଡିଫରେନ୍ସଟା ଜାଣିପାରିବେ। ତାପରେ କ'ଣ ହେଲା ନା, ଟିକେ ଏଠି ଧଣିଆର ଡେମ୍ଫ, ତା ସହିତ ଟିକେ ପୁଦିନା ପତ୍ର ଆଉ ତାକୁ ମଧ୍ୟ ଦେଇଦେଲି ଫାଇନାଲି। ତାପରେ ସେଥିରେ ପିଆଜ ମୁଁ କାଟିଥିଲି 1.5ଟା ପିଆଜ, ସେ ପିଆଜକୁ ସେଥିରେ ଦେଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ ବାଟି ଆଣିଲି। ତା ଭିତରେ ଏଠି ମୋର ପାଣିଟା ଫୁଟିଗଲାଣି। ତାପରେ ସେଥିରେ ମୁଁ ଗୋଟିଏ ଗିନା ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, ମାନେ ଫ୍ଲେମ୍କୁ ପୁରାପୁରି ସିମ୍ରେ ରଖିକିରି ତାକୁ ସିଝିବା ପାଇଁ ଦିଆଯିବ, ସିଝିବ। ତା ସହିତ ତାକୁ ମୁଁ ଭଲ ଭାବରେ ଗୋଳା ଗୋଳି କରି ତାକୁ ଘୋଡ଼େଇ ଦେଇଥିଲି। ଆଉ ତାପରେ ସେଇ ସମୟ ଭିତରେ ସେଥିରେ ଟିକେ ନାଗୁରୁ କ'ଣ କଲେ ନା, ବହୁତ କମ୍ ଟିକେ ଜଷ୍ଟ ଫୁଲିବା ପାଇଁ ଟିକେ ବେକିଂ ପାଉଡ଼ର ଦେଇ ଦେଇଥିଲି। ବେକିଂ ପାଉଡ଼ର ନଦେଲେ ବି ଚଳିବ, କିନ୍ତୁ ଟିକେ ଜଷ୍ଟ ସେଟା କ୍ରିସ୍ପି ହେବ, ଫୁଲିବ, ତେଣୁକରି ସେଇଥିପାଇଁ ଟିକେ ହେବ ବେକିଂ ପାଉଡ଼ର ଦେଇ ଦେଇଥିଲି। ତାପରେ ତାକୁ ଗୋଳା ଗୋଳି କରିଦେଇଥିଲି ଏବଂ ଫାଇନାଲି ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି। ବାସ୍, ମୋର ଆ ଭିତରେ ଯେଉଁ ଜନ୍ତିବା ଭିତରେ ଦେଖନ୍ତୁ, ପାଣିଟା ଧୀରେ ଧୀରେ ସେଇଟା ପାଣିଟା କାଠୁଆ ହେଇଗଲାଣି, ପାଣି ବି ମରିଗଲାଣି। ତାକୁ ଆଉ କିଛି ସମୟ ଲାଗିବ, ତ ତାକୁ ଟିକେ ମୁଁ ଘୋଡ଼େଇ ଦେଲି ସିଝିବା ପାଇଁ। ତାପରେ ଆପଣମାନେ ବେସନ ତରକାରୀ ତ ବହୁତ ପ୍ରକାର କରିଥିବେ, ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ପ୍ରାୟ ସମୟ ମୁଁ ଏବେ ଏତେ ସମୟ ଏବେ କରିପାରୁନି, କାହିଁକିନା ମୋ ପୁଅ ବହୁତ ଭଲ ପାଏ। ପୁଅ ତ ଆଉ ନାହିଁ, ପାଖରେ ନାହିଁ, ତେଣୁକରି ନହେଲେ ଯେତେବେଳେ ପୁଅ ମୋର ଥିଲା, ମୁଁ ପ୍ରାୟ ସମୟ ବେସନ ତରକାରୀ କରେ, ତାକୁ ବହୁତ ଭଲ ଲାଗେ। ତ ମୋର ଦେଖନ୍ତୁ ଏଇଟା ଜନ୍ତି ହେଇଗଲା। ତାପରେ ମୁଁ ଏବେ ଥାଳିରେ ଟିକେ ତେଲ ମାରିଦେଲି। ତେଲ ମାରିଦେଇକି ତାକୁ ମୁଁ ମାନେ ସେଥିରେ ସାଇଜ୍ କରିକିରି, ମାନେ ସ୍କୋୟାର ସାଇଜ୍ କରିକିରି ତାକୁ ମୁଁ ରଖିଦେଲି। ମାନେ ତାକୁ ସାଇଜ୍ କରିକି, ସ୍କୋୟାର ସାଇଜ୍ କରିକି ତାକୁ ଦେଇ ରଖିଦେଲି। ଏବେ ତାକୁ ଥଣ୍ଡା କରିବା ପାଇଁ ମୁଁ କିଛି ସମୟ ତାକୁ ଫ୍ରିଜ୍ରେ ତାକୁ ରଖିଦେବି, ନତୁବା ଯଦି ସମୟ ଥିବ ଆପଣ ବାହାରେ ବି ରଖିଦେଲେ ସେମିତି ଥଣ୍ଡା ହେଇଯିବ। କିନ୍ତୁ ମୋର ଆଜି ଡେରି ହେଇଗଲାଣି, ରୋଷେଇ କ'ଣ କରିବି କ'ଣ ନାହିଁ ଏମିତି ଭାବି ଭାବିକି ବହୁତ ଡେରି ହେଇଗଲାଣି। ତ ମୁଁ ତାକୁ ଫ୍ରିଜ୍ରେ ଟିକେ 10 ମିନିଟ୍ ପାଇଁ ରଖିଦେଇଥିଲି। ଆଚ୍ଛା, ତା ଭିତରେ ମୁଁ କଡ଼େଇ ବସେଇଦେଲି। ସେଥିରେ ତାକୁ ତେଲ ଦେଇ ଦେଇଥିଲି। ଏବେ ତାକୁ ମୁଁ ଥଣ୍ଡା ହେଇଗଲା, ତାକୁ ସ୍କୋୟାର ସାଇଜ୍ର ଛୋଟ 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 ପିସ୍ ପିସ୍ କରି ସବୁ କାଟିଦେଲି। ଏଇଟା ଏମିତିରେ ବି ୟାକୁ ଛାଣିକିରି ବା ଭାଜିକିରି ଆପଣ ଖାଇପାରିବେ, ଜଳଖିଆରେ ବା ଚାହା ସହିତ ବି ଖାଇପାରିବେ। ବଢ଼ିଆ ଟେଷ୍ଟ ଲାଗିବ, ମୁସମୁସିଆ ହେଇକି ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଆମେ ୟାକୁ ତରକାରୀ କରିବା, ତେଣୁ ସେଥିପାଇଁ ମୁଁ ତାକୁ ଭଲ ଭାବରେ ପୁରା କ୍ରିସ୍ପି ହେବା, ମାନେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ଦେଇଥିଲି। ତାପରେ ଏମିତି ଭାଜି ହେଇସାରିଲା ପରେ ତାପରେ ତାକୁ ମୁଁ ତରକାରୀ ହିଁ କରିବି। କିନ୍ତୁ ଆପଣମାନେ ଚାହିଁଲେ ଖାଲି ବି ଖାଇପାରିବେ। ମୁଁ ବି ବେଳେବେଳେ ଅଧିକା କରିଦେଲେ ତାକୁ ରଖିଦେଇଥାଏ ବା କେତେବେଳେ ଏମିତି ସନ୍ଧ୍ୟାବେଳେ ତାକୁ ଚା ଫାରେ ଆମେ ଖାଇଦେଉ। ଦେଖନ୍ତୁ, ମୋର ପୁରାପୁରି କଲର୍ଟା କେତେ ସୁନ୍ଦର କଲର୍ ହେଇଗଲା ଏବଂ ପୁରା ମୁସମୁସିଆ ହେଇଯାଇଥିଲା। ତ ତାକୁ ମୁଁ ବାହାର କରିଦେଲି। ବର୍ତ୍ତମାନ ସେଇ ତେଲରେ, ଯେଉଁ ତେଲ ଥିଲା, ସେଇଥିରେ ହିଁ ମୁଁ ତରକାରୀ କରିବି, ମସଲା କଷିବି। ସେ ମସଲା ମୁଁ ବାଟି ଆଣିଥିଲି, ସେ ମସଲାକୁ ସେଥିରେ ଦେଇଦେଲି। ମସଲା ସବୁ ଦେଇଦେଲି, ତାକୁ ମୁଁ ଗୋଳେଇ ଦେଲି ବା ତାକୁ ଟିକେ ଜାରିଦେବା। ବେଶୀ ସମୟ ଜାରିବାନି, ବହୁତ କମ୍ ସମୟ ଭିତରେ ସେଥିରୁ ତେଲ ରିଲିଜ୍ କରିଯିବ। ଦେଖନ୍ତୁ, ଏଇ ସମୟରେ ମାନେ ମିଡ଼ିୟମ୍ ଆଞ୍ଚଟା ମିଡ଼ିୟମରେ ହିଁ ରଖିବା, ନହେଲେ ମସଲାଟା ପୋଡ଼ିଯିବ। ଦେଖନ୍ତୁ, ମସଲାଟା କେତେ ଜାରି ହେଇ ଆସିଛି, କିଛିଟା ଜାରି ହେଇଗଲା। ତାପରେ ସେଥିରେ ମୁଁ ଟମାଟୋ ମୁଁ ଦେଢ଼ଟା ମାନେ ବାଟି ଦେଇଥିଲି, ତାକୁ ଦେଇଦେଲି ଏବଂ ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା ଗୋଟେ ଚାମଚ, ଆଉ ତାପରେ ଲଙ୍କା ଗୁଣ୍ଡ ବା ତୀଖା ଯେଉଁ ମିର୍ଚ ଯେଉଁଟା ଦେଇଦେଲି। ତା ସହିତ ଟିକେ କିଚେନ୍ କିଙ୍ଗ ମସଲା ମଧ୍ୟ ଦେଇଦେଇଥିଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି, ଭଲ ଭାବରେ ଗୋଳେଇ ଦେଲି। ଫାଇନାଲ୍ ଟିକେ ଚିକେନ୍ ମସଲା ଟିକେ ଦେଇ ଦେଇଥିଲି। ସେଇଟା କମ୍ପ୍ଲିଟଲି ଅପସନାଲ୍, ଚାହିଁଲେ ଆପଣ ଦେଇପାରିବେ ବା କୌଣସି ମସଲା ବି ନ ଦେଇକରି ବି ଖାଲି ବି ସେଇ ବଟା ମସଲାରେ କଲେ ବି ହେଇପାରିବ। ବାସ୍, ଶେଷରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ କଷିଦେଲି ଏବଂ ଟିକେ ପାଣି ମଧ୍ୟ ମୁଁ ଦେଇ ଦେଇଥିଲି। ବହୁତ ମୋତେ ଶୁଖିଲା ଲାଗିଲା, ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଏଇଠି ମସଲାଟା ମୋର ସୁନ୍ଦର ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ି ଯାଇଛି। ତାପରେ କ'ଣ କଲି ନା, ମୋର ଯେତିକି ମସଲାଟା ଆବଶ୍ୟକ ମୁଁ ସେତିକି ମସଲା ରଖିଥିଲି, ବାକି ମସଲାକୁ ମୁଁ ବାହାର କରିଦେଇଥିଲି, କାହିଁକିନା ମୋର ସବୁ ମସଲାଟା ୟୁଜ୍ କରିବିନି, ଅଧିକା ଲାଗିଲା ମୋତେ, କିଛିଟା ମସଲା ମୁଁ ବାହାର କରିଦେଇଛି। ଆଉ ବହୁତ କମ୍ ବେସନ ଛାଣିଥିଲି, ତେଣୁକରି ଅଳ୍ପ ମସଲାରେ ହିଁ ହେଇଗଲା, ସେତିକି ମସଲାରେ ହେଇଗଲା। ଆଉ ତାପରେ ତାକୁ ମୁଁ ଭଲ ଭାବରେ ସେ ମସଲାକୁ ଆଉ ଥରେ ଗୋଳାଗୋଳି କରିଦେଲି। ସେପରେ କ'ଣ କଲି ନା, ଦେଖନ୍ତୁ, ଗୋଟେ ଚାମଚ ତାପରେ ମୁଁ ସେଥିରେ ଦହି ଦେଇ ଦେଇଥିଲି। ଏଇଠି ଦହିଟା ଦେଲେ କ'ଣ ହେବ ନା, ତାର ଟିକେ ଖଟା ଅଂଶ ଆସିବ ଏବଂ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ, ଟିକେ ଖଟା ଖଟା ଲାଗିବ। ଆଉ ଆପଣ ଚାହିଁବେ ଯଦି ଏଥିରେ ଟିକେ ହାଫ୍ ଚାମଚ ଚିନି ବି ଦେଇପାରିବେ, କିନ୍ତୁ ମୁଁ ବେଳେବେଳେ ଦିଏ, କିନ୍ତୁ ଆଜି ଏଥିରେ ଦେଇନଥିଲି। କିନ୍ତୁ ଟିକେ ଚିନି ଦେଲେ ତା'ର ଖଟା ମିଠା ତାର ଗୋଟେ ବାଲାନ୍ସ ଆସେ, ଭଲ ହିଁ ଲାଗିବ। ତାପରେ ମୋର ଦେଖନ୍ତୁ, ମସଲାଟା ଫାଇନାଲି ପୁରା ଜାରି ହେଇଗଲାଣି, ତେଲଟା ବି ପୁରା ଅଲଗା ହେଇଗଲାଣି। ଏବେ କ'ଣ କରିବି ନା, ଏଥିରେ ମୁଁ ପାଣି ଗରମ କରିକିରି ରଖିଥିଲି। ମୁଁ ଏଥିରେ ପାଣିଟା ଗରମ କରିକି ରଖିଥିଲି, ସେଇଠି ସେଇ ପାଣିକୁ ଦେଇଦେଲି। ପାଣିଟା ଗରମ ପାଣି ରଖିଲେ ତା ଜଲ୍ଦି ଫୁଟିବାକୁ, ମାନେ ଜଲ୍ଦି ଫୁଟିଯିବ। ଆଉ ଗରମ ପାଣି ଦେଲେ ହିଁ ତରକାରୀଟା ଟେଷ୍ଟ ଲାଗିବ। ଥଣ୍ଡା ପାଣି ଅପେକ୍ଷା ଦେଲେ ଚଳିବ, କିନ୍ତୁ ଥଣ୍ଡା ପାଣିଠୁ ଗରମ ପାଣି ହିଁ ଦେଲେ ମସଲାରେ ବା ତରକାରୀରେ ବି ଯାହା କରିବେ ସେଟା ଟେଷ୍ଟି ଆସିବ। ମୋର ସାଙ୍ଗେ ସାଙ୍ଗେ ମାନେ ଗ୍ରେଭିଟା ଫୁଟିଗଲା। ତାପରେ ଏଠି ବେସନଟା ଦେଇଦେଲି, ବେସନ ଦେଇଦେଲି। ବାସ୍, ବେସନକୁ ବେଶୀ ସମୟ ଫୁଟେଇବିନି, ମୋଟେ 2-3 ମିନିଟ୍ ଭିତରେ ହେଇଯିବ। ବାସ୍, ତାକୁ ଘୋଡ଼େଇ ଦେଲି। ଫାଇନାଲି ମୋର ହେଇଗଲା। ତାପରେ ଏବେ ତାକୁ ଓହ୍ଲେଇଦେଲି। ଏବେ ତାର ଗୋଟେ ତଡ଼କା ପ୍ରିପେୟାର କରିବି। ତାପରେ ଗୋଟେ ମୋର ତଡ଼କା ପ୍ୟାନ୍ଟା ବସେଇଦେଲି। ସେଥିରେ ଟିକେ ଘିଅ ଦେଇଦେଲି। ଘିଅ ଦେଇ ଦେଇକରି ବାସ୍ ସେଥିରେ ଆଉ ମୁଁ ଏଥିରେ ଜିରା ଆଉ ଫୁଟେଇନି। ଜିରା ଫୁଟେଇଲେ ହେଇଥାନ୍ତା, କିନ୍ତୁ ମୁଁ ଫୁଟେଇନି। ବାସ୍ ଟିକେ ହେଙ୍ଗୁ ଆଉ ଟିକେ କସ୍ତୁରୀ ମେଥି ଦେଇଦେଲି। ଫୁଟିଗଲା ପରେ ମୁଁ ସେଥିରେ ତଡ଼କାରେ ତଡ଼କା କରିଦେଇଦେଲି, ତଡ଼କା ଦେଇଦେଲି। ଚାହିଁଲେ ଆପଣ ଏଥିରେ ଅଦା ବି ସରୁ ସରୁ କାଟିକି ଦେଇପାରିବେ, କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଏଗୁଡ଼ା କିଛି ଆଉ ଦେଇନି, ବାସ୍ ଏତିକି କରିଦେଇ ଦେଇଥିଲି। ବାସ୍ ଏବେ ତାକୁ ଗୋଳେଇ ଗାଳେଇ ଦେଲି ଏବଂ ସେଥିରେ ଧଣିଆ ପତ୍ର ଦେଇଦେଲି। ମୋର ଫାଇନାଲି ପ୍ରିପେୟାର ହେଇଗଲା ବେସନ ତରକାରୀ। ତାହେଲେ କେମିତି କ'ଣ ଲାଗିଲା? ବେଳେବେଳେ ପରିବାପତ୍ର ନଥିଲେ ଏମିତି ବି କରି ଖାଇବାକୁ ଇଚ୍ଛା ହୁଏ। ତାହେଲେ ଆପଣମାନେ ଖାଆନ୍ତୁ। ଖାଇସାରି ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।